ସମ୍ବଲପୁର ଆଞ୍ଚଳିକ ପରିବହନ କାର୍ଯ୍ୟାଳୟଠାରେ ଜାତୀୟ ସଡ଼କ ସୁରକ୍ଷା ପକ୍ଷ ପାଳନ କରାଯାଇଛି। ଏହି ଉପଲକ୍ଷେ କାର୍ଯ୍ୟାଳୟଠାରେ ବିଭାଗ ତରଫରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଆୟୋଜନ କରାଯାଇଥିଲା। ପକ୍ଷ ପାଳନ ଅବସରରେ ଆଞ୍ଚଳିକ ପରିବହନ ଅଧିକାରୀ ରାମଦାସ ଟୁଡୁ ମଧ୍ୟ ଉପସ୍ଥିତ ଥିଲେ। ଏହା ସହିତ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ଏପରିକି ଟ୍ରାଫିକ୍ ନିୟମ ଅବଲମ୍ବନ କରି ଯାତାୟାତ କରିବା ସହିତ ନିଜ ଜୀବନ ପ୍ରତି ସଜାଗ ରହିବା ପାଇଁ ବାର୍ତ୍ତା ଦେଇଥିଲେ ଆଞ୍ଚଳିକ ପରିବହନ ଅଧିକାରୀ।
1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆମର ମାସ ତମାମ ଜାତୀୟ ସଡ଼କ ସୁରକ୍ଷା ମାସ ଆମେ ପାଳନ କରିବାକୁ ଯାଉଛୁ। ଏହାର ପରିପ୍ରେକ୍ଷୀରେ ଆଜି ଆମେ ଫ୍ରି I ଚେକଅପ୍ର ବ୍ୟବସ୍ଥା କରୁଛୁ ଆମ ଅଫିସରେ। ତ ସବୁ ଡ୍ରାଇଭର ଗୁଡ଼ାକ, ହେଭି ଡ୍ରାଇଭର ହଉ ବା ଅନ୍ୟାନ୍ୟ ଜନସାଧାରଣ ମାନେ ବି ଆସିକି ନିଜର ଆଇ ମାନେ ଆଖି ଟେଷ୍ଟ କରିପାରନ୍ତି। ଆଉ ଆମେ ଯେତେ ମାନେ ଆମେ ଆଖି ଟେଷ୍ଟ କଲା ପରେ ଆମେ ସେଫର ଭିଜନ ହେଲେ ହିଁ ଆମେ ସେଫର ରାଇଡ଼ କରିପାରିବା ବୋଲି ମୋର ଆଶା ଅଛି। ତାପରେ ଆମେ ପ୍ଲାନ୍ କରୁଛୁ ଇଣ୍ଡଷ୍ଟ୍ରିର ପାର୍କିଂ ଏରିଆରେ ଆମେ ହେଭି ଡ୍ରାଇଭରମାନଙ୍କୁ ରୋଡ଼ ସେଫ୍ଟି ବିଷୟରେ ଅବଗତ କରିବୁ, ତା ସହିତ I camp ବି କରିବୁ ଆଉ ଏବଂ ସ୍କୁଲ କଲେଜ ଗୁଡ଼ା ବି ଆୱାରନେସ୍ ପ୍ରୋଗ୍ରାମ୍ କରିବାର ଅଛି, ର୍ୟାଲି କରିବାର ବି ବ୍ୟବସ୍ଥା ଆମେ ଚିନ୍ତା କରୁଛୁ। ହଁ, ସଡ଼କ ସୁରକ୍ଷା ମାସକୁ ନେଇକି ମୁଁ କେବଳ ଏତିକି ସମ୍ବଲପୁରବାସୀଙ୍କୁ କହିବି, ଆମେ ସମସ୍ତେ ଟ୍ରାଫିକ୍ ନିୟମକୁ ମାନିବା ଆଉ ନିଜ ଜୀବନକୁ ରକ୍ଷା କରିବା।
ସମ୍ବଲପୁର ଅମରେନ୍ଦୁ ନାୟକ ରିପୋର୍ଟ, ଖବର ଓଡ଼ିଶା।